ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସୂଚନା ମୁତାବକ, ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ନିକଟରେ ଜିଲ୍ଲାର ଅଗ୍ରଣୀ ଯୁବକ ସଂଘ ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି ଏହି ମେଗା ରକ୍ତଦାନ ଶିବିର। ଶିବିରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗଦେଇ ଇନ୍ଦିରା ସ୍ମାରକୀ ସଂଘକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ସଂଘ ଦୀର୍ଘ 40 ବର୍ଷ ଧରି ସାଧାରଣ ଲୋକମାନଙ୍କ ଦୁଃଖ ଦୁର୍ଦିନରେ ସାମିଲ ହେବା ସହିତ ଏବଂ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ଯେପରି ବୃକ୍ଷରୋପଣ ଓ ରକ୍ତଦାନ ଶିବିର, ଏପରି ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ ଏହି ସଂଘ କରୁଥିବା ନେଇ ସଂଘର କର୍ମକର୍ତ୍ତାମାନଙ୍କ ପ୍ରଶଂସା କରିଥିଲେ।
ଇନ୍ଦିରା ସ୍ମାରକୀ କ୍ଲବ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ଆମର ତିରୁଣା ପଞ୍ଚାୟତ ଆମର ପ୍ରାଇମେରୀ ସ୍କୁଲରେ ତିରୁଣାର। ଏଠି ତାଙ୍କର ଟାର୍ଗେଟ୍ ଅଛି ପାଖାପାଖି 100 ୟୁନିଟ୍ କରିବା ପାଇଁ। ତାଙ୍କର କ୍ଲବ 1985 ମସିହାରୁ ହେଲାଣି, ପାଖାପାଖି 40 ବର୍ଷ ହେବ ଆଜି। ତା ଭିତରେ ସେଇ 5-6 ଭିତରେ, 6 ବର୍ଷ ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେ 500 ୟୁନିଟ୍ ଦେଇସାରିଲେଣି। ଆଜିର ଯଦି 100 ୟୁନିଟ୍ ମିଶିବ, 600 ୟୁନିଟ୍ ଉପରେ ହେବ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଖାଲି ସେ ତ ରକ୍ତଦାନ ଶିବିର କରୁନାହାନ୍ତି, ଏ ଅଞ୍ଚଳରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି କୋଭିଡ଼-19 ବେଳେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଭାବରେ ଏଠି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାଠୁ ଆରମ୍ଭ କରି ସବୁ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଆଗଧାଡ଼ିରେ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ପର୍ବାଣୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଇନ୍ଦିରା ସ୍ମାରକୀ ଏ ଅଞ୍ଚଳର ଗୋଟେ ସୁନାମଧନ୍ୟ କ୍ଲବ। ତେଣୁ ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ, କାରଣ ରକ୍ତଦାନ ଶିବିର ଭଳି ମହତ କାର୍ଯ୍ୟ ସେମାନଙ୍କର କାର୍ଯ୍ୟଧାରା ଭିତରେ ଅଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।